ନମସ୍କାର, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ନଜର ପକାଇବା ଖବର ଉପରେ। ସୁଖର ସଉଦା କରିବାକୁ ଯାଇ ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅଧୀନସ୍ଥ କମଳାପଦର ଗ୍ରାମର ପ୍ରଦୀପ ପାହାନଙ୍କ ପରିବାରରେ। ପ୍ରଦୀପ ପାହାନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ନିଜ ଗାଁରେ କୌଣସି କାମଧନ୍ଦା ନ ପାଇ ନିଜ ପେଟ ଚାଖଣ୍ଡକ ପାଇଁ ଦାନା ମୁଠାଏ ମିଳିବା କଷ୍ଟ ହୋଇପଡ଼ିଥିଲା। ଯାହାଫଳରେ ପରିବାରର ଦୁଃଖ କଷ୍ଟକୁ ସହି ନପାରି ବାଧ୍ୟ ହେଲେ ନିଜ ଭିଟାମାଟି ଛାଡ଼ି କିଛି ଅଧିକ ଅର୍ଥ ଉପାର୍ଜନ କରିବା ଆଶା ଓ ଭରସା ନେଇ ଦଲାଲଙ୍କ ପଛରେ ଚାଲିଗଲେ ପ୍ରଦୀପ ଓମାନ ରାଜ୍ୟକୁ। ହେଲେ ସେଠାରେ ପ୍ରଦୀପ ଡଲଫିନ୍ ଟ୍ରେନିଂ ଆଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ଟିରେ କାମ କରୁଥିଲେ। ପ୍ରଦୀପଙ୍କର ଓମାନରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଡଲଫିନ୍ ଟ୍ରେନିଂ ଆଣ୍ଡ ଇନଭେଷ୍ଟମେଣ୍ଟ କମ୍ପାନୀରେ ଏମିତିକି ପ୍ରଦୀପଙ୍କ ପରି ଆହୁରି ମଧ୍ୟ 14 ଜଣ ଓଡ଼ିଆ ଶ୍ରମିକ ସେଠାରେ କାମ କରୁଥିଲେ। ସେମାନଙ୍କ ଭିସାର ଅବଧି ବର୍ଷେ ତଳୁ ଶେଷ ହୋଇଗଲାଣି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଭିସାକୁ ନବୀକରଣ କରିବା ତ ଦୂରର କଥା, କାମ କରୁଥିବା କମ୍ପାନୀର କ୍ୟାମ୍ପସ୍ ବାହାରକୁ ଯିବା ପାଇଁ ମଧ୍ୟ ଦେଉନାହାନ୍ତି। ଯାହାଫଳରେ ସେମାନେ ନିଜ ନିଜର ଭିଟାମାଟିକୁ ଫେରୁ ପାରୁନାହାନ୍ତି। ଏବେ ଓଡ଼ିଆ ଶ୍ରମିକମାନେ ଏକ ବନ୍ଦୀ ଭାବରେ ଜୀବନକୁ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।